ସୁପର 12ର ପ୍ରଥମ ମ୍ୟାଚ୍ ହାରିଲା ଅଷ୍ଟ୍ରେଲିଆ। ନ୍ୟୁଜିଲାଣ୍ଡର ଘାତକ ବୋଲିଂ ଆଗରେ ଅଷ୍ଟ୍ରେଲିଆ ଧରାଶାୟୀ। ପୂର୍ବ ପରାଜୟର ବଦଲା ନେଲା ନ୍ୟୁଜିଲାଣ୍ଡ। ଆରମ୍ଭ ହୋଇଛି ଟି-20 ବିଶ୍ୱକପ୍ର ସୁପର 12 ମୁକାବିଲା। ଆଉ ସୁପର 12 ମୁକାବିଲାରେ ନ୍ୟୁଜିଲାଣ୍ଡର ସୁପର ଶୋ। ବ୍ୟାଟିଂ ବୋଲିଂରେ ପୂର୍ବ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଲା ନ୍ୟୁଜିଲାଣ୍ଡ। ଏହା ସହ ପୂର୍ବ ବିଶ୍ୱକପ୍ର ବଦଲା ସହ ଚଳିତ ବିଶ୍ୱକପ୍ର ଦମଦାର ଆରମ୍ଭ କରିଛି କେନ୍ ବାହିନୀ। ସୁପର 12ର ଏହି ମ୍ୟାଚ୍ରେ ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 200 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ 17.1 ଓଭର ଖେଳି ମାତ୍ର 111 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏହା ସହ 89 ରନ୍ରେ ପଛରେ ପଡ଼ିଯାଇଛି ଫିଞ୍ଚ ବାହିନୀ। ପ୍ରଥମେ ନ୍ୟୁଜିଲାଣ୍ଡ ଆରମ୍ଭରୁ ହିଁ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ପ୍ରଚଣ୍ଡ ପ୍ରହାର କରିଥିଲେ। ପାୱାର ପ୍ଲେରେ ଏକ ୱିକେଟ୍ ହରାଇ 65 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ଦଳ ପକ୍ଷରୁ ସର୍ବାଧିକ ଡେଭନ୍ କନୱେ 91 ରନ୍ କରି ଅପରାଜିତ ରହିଥିବା ବେଳେ ଫିନ୍ ଆଲେନ୍ 16 ବଲରେ 42 ରନ୍ କରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଆରମ୍ଭରୁ ଓପନର ଡେଭିଡ୍ ୱାର୍ଣ୍ଣରକୁ ହରାଇଥିବା ବେଳେ ଦଳ ଲଗାତାର ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଦଳର କୌଣସି ବ୍ୟାଟର 30 ଅଙ୍କ ଛୁଇଁ ପାରିନଥିଲେ। ଏପରିକି ପାଞ୍ଚ ଜଣ ବ୍ୟାଟର 2 ଅଙ୍କ ଛୁଇଁ ପାରିନଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି 3 ୱିକେଟ୍ ନେଇଥିବା ବେଳେ ମିଚେଲ ସାଣ୍ଟନର 3 ୱିକେଟ୍ ଏବଂ ବୋଲ୍ଟ 2 ୱିକେଟ୍ ନେଇଛନ୍ତି। ଏହା ସହ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରାଇ ନ୍ୟୁଜିଲାଣ୍ଡ ବିଶ୍ୱକପ୍ର ଦମଦାର ଅଭିଯାନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।